ଆମ ପିଲା ଗୋଟା ଦେଖିନିଅନ୍ତୁ କେଠି ଶୋଇଛନ୍। ଏ ଦେଖିନିଅନ୍ତୁ କେତେ ପୁରା ଶୋଇଛନ୍, ପୁରା ଶୋଇ ଶୋଇରେ ଶୋଇଛି। ତ ଚାଲ ବେ, ବାଥରୁମ୍ ଆଡ଼େ ଯିବା। ଆସିଲା କି କାମ କରା କରିବ? ହେଁ, ଚାଲ ଚାଲ, ଉଠ ଚାଲ। ଆଉ ବାବୁ ଲୋକ ଆମର ଦେଖିନିଅନ୍ତୁ, ତାର ସାଇଡ଼୍ କରୁଛି। ଆଉ ଏଗୁଡ଼ା ଏତିକି ସାଇଡ଼୍ କରିକି ଗାଦା କରିଛି, ସିଆଡ଼େ ଏତିକି ସବୁ ସାଇଡ଼୍ କରୁଛି। ସାଇଡ଼୍ କଲେ ଯାଇକି ଭାଇ ଭିତରକୁ ଯିବ, ଭିତରେ ଯାଇକି ଗାଡ଼ି ଚଲା ହବ। ଦେଖ, ପାଚଲା ସବୁ ବିଛେଇଲ ଏଇଗା ବଢ଼ିଆ ଗା।
ପୁରା ବଢ଼ିଆ ଗା ପୁରା।
ଜରି ଗୋଟେ ଆଣ ଯା।
ଧରିକି ସବୁ ହାତରେ ଧରିକି ନବା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କିନ୍ତୁ ବହୁତ ଭଲରେ ଅଛୁ। କାରଣ ଫ୍ରେଣ୍ଡସ୍, ଏଇ ସପ୍ତାହଟା ମାନେ ସଣ୍ଡେ ପାଖରୁ ଯେଉଁଦିନ ଆମର ନାଇଟ୍ରେ ହେଇଛି, ସେଦିନ ସଣ୍ଡେ ବି ସେମିତି ଦିନ ବେଳେ ପୁରା ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା ଆଉ ରାତିର ସେମିତି ପାୱାର ନଥିଲା। ଆଉ ଆସିକି ସେମିତି ଶୋଇକି ହାଜିରିଟା ନେଲି। ତାପରେ ସକାଳେ ଟିକେ ଏମିତି ଲୋଡ଼ିଂ ଫୋଡ଼ିଂ କରିଦିଆ 20-30ଟା ପାଇପ୍, ବାସ୍ ହେଇଗଲା ଛୁଟି। ଆଉ ମଙ୍ଗଳବାର ଦିନ ବି ସେମିତି ହେଲା। ମଙ୍ଗଳବାର ଦିନ ମୁଁ ଓଟିରେ ଥିଲି, ମାନେ ସୋମବାର ଦିନ ରାତିରେ କରିଥିଲି, ମଙ୍ଗଳବାର ଦିନ ଡେରେ କଲି, ତାପରେ ମଙ୍ଗଳବାର ଦିନ ରାତିରେ ବି କରିଥିଲି। ଆଉ ମଙ୍ଗଳବାର ଦିନ ଡେରେ ଆସିଥିଲି, ରାତିରେ ଆସିଲା ବେଳକୁ ଡେ ମାନେ 9ଟା 10ଟା, 10ଟା 10:30 ବେଳକୁ ପୁରା ଏତେ ମାତ୍ରାରେ ଘୁଡ଼ଘୁଡ଼ି ଆଉ ବିଜୁଳି ହେଲା, ତ ପାୱାର ବି ସେତେ ମାନେ ସେଦିନ ପୁରା କଟିଗଲା। ମଙ୍ଗଳ ଦିନ ବି ପୁରା ଶୋଇକି ହାଜିରି ନେଲୁ। ଆଉ ଗତକାଲି ଥିଲା ଆମର ବୁଧବାରିଆ, ମାନେ ବୁଧବାର ଡ୍ୟୁଟିଟା ଆମେ ରାତିରେ କଲୁ। ଆଉ ତ ଗତକାଲି ବି ଆମର ପାୱାର ଯେହେତୁ ମଙ୍ଗଳବାର ଦିନ ରାତିରେ ପଳେଇଥିଲା, ସକାଳୁ ଦେଇକି ପାୱାର ଆସିଲା ଯେ ମାନେ ମେସିନ୍ ଗୁଡ଼ାକ କିଛି ଷ୍ଟାର୍ଟ ହେଲାନି, ରୁମ୍ର ଫ୍ୟାନ୍ ଗୁଡ଼ା ବି ଜଳିଲାନି, ମାନେ ଫ୍ୟାନ୍ ଗୁଡ଼ା କେଠି ଯିବ, ଫ୍ୟାନ୍ ବି ଚାଲିଲାନି, ଲାଇଟ୍ ବି ଜଳିଲାନି ହେଲା। ତ ତାପରେ ଆମେ ଗାଧେଇ ଖାଇକି, ଗାଧେଇ ବି ରୁମ୍ରେ ଗାଧେଇନୁ, ଯାଇଥିଲୁ ପୋଖରୀ, ସରି, କୂଅକୁ ଗାଧେଇତେ। କୂଅରୁ ଗାଧେଇକି ଆସିଲା ବେଳକୁ ଖାଉଥିଲୁ, ପୁରା ଭଁ କରିକି ସାଉଣ୍ଡଟା ହେଲା, ଟ୍ରାନ୍ସଫର୍ମର ପୋଡ଼ିଗଲା। ନା କେଠି ପାର୍କିଂ ଫାର୍କିଂ ହେଲା କିସ ହେଲା କେଜାଣି, ଦେଖିଲା ବେଳକୁ ଟ୍ରାନ୍ସଫର୍ମର ପୁରା ପୋଡ଼ିଯାଇଛି। ଆଉ ଦେଖି ସେମିତି କାଲି ବି ରାତିରେ ଆସିକି ପୁରା ଶୋଇଛି ହେଲା। ବର୍ତ୍ତମାନ ଶୋଇକି ଜଷ୍ଟ ଉଠିଲି, ବର୍ତ୍ତମାନ ନୁହେଁ, ମୁଁ କେତେବେଳେ ଉଠିଯାଇଛି। ଆମ୍ବ ବି ପଡ଼ିଛି କେତେ ଗୁଡ଼ାକ, ମାନେ ଆମ୍ବ ବି ପାଚୁଛି ଆମର ପୁରା ଏପଟେ ପୁରା ପ୍ରବଳ ମାତ୍ରାରେ। ଦେଖନ୍ତୁ, ପାଚି ପାଚିକି ଗଛ ଗୁଡ଼ାକ ପୁରା ସରିଯାଇଛି, ପୁରା ଲାଲିଆ ଲାଲିଆ କେତେ ଉପରେ ଉପରେ ଏଗୁଡ଼ା ଦେଖାଯାଉଛି। ଆଉ ନହେଲେ ପୁରା ପଡ଼ିକି ପୁରା ମାନେ କୁଢ଼େଇକି ସାରି ଦେଉଛନ୍। ବିହାରୀ ଗୁଡ଼ାକ ରାତିରେ ଆସିଥାନ୍ ହେଲା, ସେମାନେ ଯେଉଁମାନେ ଡେରେ କାମ କରୁଛନ୍ ସେମାନେ ଆସିକି କୁଢ଼େଇକି ନେଇଯାଆନ୍ତି ହେଲା। ତ ମୁଁ ଯେହେତୁ ଆମେ ନାଇଟ୍ରେ କାମ କରୁଛେ, ଉଠିକି ମୁଁ 4ଟା 4:30 ବେଳକୁ ଉଠିକି ମାନେ ପୁରା କେତେ ଗୁଡ଼ା ଆମ୍ବ କୁଢ଼େଇଛି। ସେମାନେ ଏଲା ଉଠେଇକି କୁଢ଼ଉଛନ୍ ବେଳକୁ ଆଉ ପାଉଛନ୍, ମୁଁ ଅଧା କୁଢ଼େଇ ଦେଇଛି ସବୁ, ଆଉ କେଇଠି ପାଇବ। ଏ ଗୋଟେ ଦେଖିନିଅନ୍ତୁ, ଏଇଠି କେତେ ପଡ଼ିଛି। ଏଇଟା ଗୋଟେ ଏତେ ଦୂରିଆରେ ପଡ଼ିଛି, ଗଛଟା ଅଛି ତାର ସେପଟେ ପଡ଼ିଛି, କିନ୍ତୁ ଆମ୍ବ ଏଇଠି ଏଇଟା ବି ପାଚି ଯାଇଛି ଦେଖିନିଅନ୍ତୁ। ଏ ଆମ୍ବଟା ମିଠା ମିଠା ଆମ୍ବଟା, ଏଇଠି ଯେଉଁ ଲାଲିଆ ଲାଲିଆ ଟାଇପ୍ର ଅଛି ଆଉ କଞ୍ଚା ଲାଲିଆ ଟାଇପ୍ର, ଏଇ ଆମ୍ବଟା ପୁରା ମିଠା ଲାଗେ, ପ୍ରବଳ ମାତ୍ରାରେ ପୁରା ମିଠା ଲାଗେ। ୟାର ବାସ୍ନାଟା ବି ଟିକେ ଅଲଗା ଟାଇପ୍ର। ପିଲା ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଶୋଇଛନ୍, ମୁଁ କିନ୍ତୁ 2-3 ଥର ରାଉଣ୍ଡ ମାରିସାରିଲି ଗଛ ତଳେ ତଳେ। ଛାଡ଼ିବିନି, ମରେଇଦେବି ଆମ୍ବ। ମୁଁ ଏମିତି ଆମ୍ବ ମୁଁ ଖାଇନି ହେଲା, କଞ୍ଚା ଆମ୍ବ ମୋତେ ଖାଇତେ ଭଲ ଲାଗେନି। ମାନେ ଯଦି ପାଚିଲା ଆମ୍ବ ମିଠା ଆମ୍ବ ହେଇଥିବ ଭାଇ ମୁଁ ଛାଡ଼ିବିନି, 8-10ଟା ବି କାଟିଦେବ ଖାଇସାରିଦେବି। ତ ମୁଁ କୋଡ଼େଇକି ଆମ୍ବ ରଖିଛି କେତେ ଗୁଡ଼ାକ ସେଇଠି ଭିତରେ। ଆଉ ଏଠି ସବୁ ପଙ୍କା ଫଙ୍କା କେତେ ପିଲା ଶୋଇଥିଲେ, ଆଉ ସେଗୁଡ଼ାକ ଯାଇଛନ୍ ବର୍ତ୍ତମାନ ବାଥରୁମ୍ ଯାଇଛନ୍। ଆମେ ବି ଯିବା, ଆମେ ଉଠି ନଥିଲେ ପରେ ପରେ ଉଠିଛେ, ଆଉ ଏନା ଉଠିକି ଯିବା ବାଥରୁମ୍ ଆଡ଼େ ଯିବା। ଆଉ ମୁଁ ଆମ୍ବ କୁଡ଼େଇକି ଆଣିକି ରଖିଛି, କେଟି କେଟି ଦେଖିଦେଇଛି ଦେଖିକି। ଏଇ ଦେଖିନିଅନ୍ତୁ, ଏଇଠି କେତେ ଅଛି, 4-5ଟା ଅଛି। ଏଇଠି ପାଇପ୍ରେ ବି କେତେ ପୂରେଇକି ରଖିଛି ଦେଖିନିଅନ୍ତୁ, ଏଇଠି ଦେଖା ତ ଯାଉନି କିନ୍ତୁ ପୂରେଇକି ରଖିଛି, ଏଇଠି ଅଛି ହେଲା। ଏଟା ଗୋଟେ ଧରିକି ଆଣିଲି, ଏଟାକୁ ପୂରେଇଦେବା ଏଇଠି ଥାଉ, ପରେ ନେଇକି ଯିବା। ଆମ ପିଲା ଗୋଟା ଦେଖିନିଅନ୍ତୁ କେଠି ଶୋଇଛନ୍। ଏ ଦେଖିନିଅନ୍ତୁ କେତେ ପୁରା ଶୋଇଛନ୍, ପୁରା ଶୋଇ ଶୋଇରେ ଶୋଇଛି। ଭାଇ ଉଠ ଚାଲ ବେ, ବାଥରୁମ୍ ଆଡ଼େ ଯିବା। ଆସିଲା ଭାଇ କି କାମ କରା କରିବ? ହେଁ, ଚାଲ ଚାଲ, ଉଠ ଚାଲ। ଆମର ପିଲାକୁ ଉଠେଇ ଉଠା ଦେଲି, ସେ ବାଥରୁମ୍ ପଳେଇଲେ ହେଲା। ମୁଁ ମୋର ଅଛି। ଆମ୍ବ ଦେଖିନିଅନ୍ତୁ କେତେ କୁଡ଼େଇଛି, ଏଟା ମୂଷା ଖାଇ ଦେଇଛି ନା କିସ ଖାଇ ଦେଇଛି କିଏ ଜାଣି। ତ ଏଗୁଡ଼ା ଦେଖିନିଅନ୍ତୁ, 5-6ଟା 7ଟା ତ କୁଡ଼େଇଛି। ଏଗୁଡ଼ା ନେଇକି ଯିବା, ନେବି କି ମାନେ ଜାଣିପାରୁନି ମୁଁ, ପୁରା ପୁରାଇକି ଯାହାହେଲେ ଖୋଜେ ସେଠି ପୁରେଇକି ନେବା। ତ ଚାଲ ଯାଇକି ବାଥରୁମ୍ ଆଡ଼ୁ ଆସିବା ଆଗ। ଏଗୁଡ଼ା ନେଇକି ରୁମ୍ରେ କାଲି ବି ସେମିତି ପୁରେଇ ମାନେ କୁଢ଼େଇଥିଲେ ହେଲା। କାଲି ବି 8-10ଟା କୁଢ଼େଇଥିଲେ, ତା କୁଢ଼େଇକି ବି ଗୋଟେ ପାଇପ୍ରେ ପୁରେଇକି ରଖିଦେଇଥିଲେ। ତାପରେ ଲୋଡ଼ିଂ ବି ହେଲା କାଲି ପାଇପ୍।
କାଲି ପାଇଁ ବହୁତ ଲୋଡ଼ିଂ ହେଲା। ଛୋଟିଆ ଛୋଟିଆ 3 ଇଞ୍ଚ ପାଇପ୍ 300ଟା ଆଡ଼େ ଲୋଡ଼ିଂ ହେଲା। ଆଉ 300 କେଟି 330, 440 ଟଙ୍କା ନା କେତେ 3 ଇଞ୍ଚ ପାଇପ୍ ଲୋଡ଼ ହେଲା। 7 ଇଞ୍ଚ ପାଇପ୍ ଲୋଡ଼ ହେଇଥିଲା ସେମିତି 80 90ଟା ପାଖାପାଖି, 7 ଇଞ୍ଚ ଆଉ 5 ଇଞ୍ଚ ମିଶିକି। ତ ସେଇଗୁଡ଼ା ଲୋଡ଼ କରତେ କରତେ ଆମ ଟାଇମ୍ ହେଇଗଲା 7ଟା ବେଳେ। ଲୋଡ଼ କରତେ କରତେ 9:30 ହେଇଗଲା ହେଲା। ଗୋଟେ ପାଇପ୍ରେ ପୁରେଇକି ରଖିଥିଲେ ଆମ୍ବ ଗୁଡ଼ା। ଆମେ ସେମିତି ଲୋଡ଼ କରି ସାରିକି ସିଧା ପଳେଇଲେ ହେଲା। ଦେଖିଲା ଟାଇମ୍ ହେଇଗଲା ବେଳକୁ ପଳେଇଲେ। ତ ଯେତେବେଳେ ରୁମ୍ରେ ପହଞ୍ଚିକି ମନେ ପଡ଼ିଲା, ଗାଧୋଇ ସାରିକି ଖାଇଲା ବେଳକୁ ଭାତ ମନେ ପଡ଼ିଲା, ସେଟା ଆମ୍ବ କୁଡ଼େଇକି ରଖିଥିଲେ, ଗଲା କେଟେ ଯାଇକି ନେଇକି ଆସିକି ଦେଖିଲା ବେଳକୁ ଆମ୍ବ ନାହିଁ, କିଏ ନେଇକି ପଳେଇଛି। ବିରକ୍ତ ଯେତେ ଲାଗୁଥାଏ ଆମକୁ, ରାତିରୁ ଉଠିକି କୁଡ଼ଉଛି ଆମ୍ବ, ମାନେ କିଏ ନେଇକି ପଳଉଛି, ବିରକ୍ତ ଲାଗିଗଲା। ତ ସେଇ ପାଇଁ ଆଜି ଅଲଗା ଜାଗାରେ ଗୋଟେ ଲୁଚେଇକି ରଖିଥିଲି, ଏନା ନେଇକି ପଳେଇକି ରୁମ୍ରେ ରଖିଦେବି ହେଲେ ଆଉ ଆସିଲେ ବି କି ଖୋଜିଦେବି ଆଉ ପାଇବନି ହେଲା। ତ ଚାଲ ଯାଇକି ବାଥରୁମ୍ ଆଡ଼େ ଆସିବା। ଆଉ ଏଇଠି ଦେଖିନିଅନ୍ତୁ କୁକୁର ଛୁଆ, ଦେଖିନିଅନ୍ତୁ କେତେ ଦେଇଛି କୁକୁର ଛୁଆ। ଚାରିଟା କି ପାଞ୍ଚଟା ଛୁଆ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଛୁଆ ଏଇଠି ଗୋଟେ ତଳେ ଜାଙ୍କିକି ଅଛି। ଆଉ ରାତି ସାରା ଭୁ ଭୁ କରୁଛି, ଶୋଇତେ ବି ଦେଉନି ଖାଲି। ଆଉ ଗୋଟେ କୁକୁରଟା ଆସିକି ତାକୁ ଇଏ କରୁଛି, ତା ଛୁଆକୁ ଇଏ କରୁଛି, ସେ ଭୁ ଭୁ କରିକି ରାତିରେ ଶୋଇତେ ଯାଇନି ଠିକ୍ ସେ। ଏପଟେ ଗୋଟେ ଆମର ଅପରେଟର ଅଛି, ସିଏ ଗୋଟେ ଘୁଙ୍ଗୁଡ଼ି ମାରୁଛି, ସେଟା ସେପଟେ ବାହାର ପର୍ଯ୍ୟନ୍ତ ଶୁଣାଯାଉଛି। ଭିତରେ ଶୋଇଛନ୍ତି ସେମାନେ, କିନ୍ତୁ ଆମେ ବାହାରେ ଶୋଇଥିଲେ, ସେପଟେ ବାହାର ପଟେ ବି ଘୁଙ୍ଗୁଡ଼ି ମାରିକି ମାନେ ଏତେ ଜୋରରେ ଶୁଣାଯାଉଛି। ତ ଯାହା ବି ହଉ, ତ ଚାଲ ଆମ୍ବ ରଖିକି ଆଗ ବାଥରୁମରୁ ଆସିବା, ଚା ଫା ପିଇ ନେବା, ତାପରେ ଦେଖା କ'ଣ କ'ଣ ସବୁ କାମ କରା କରୁଛନ୍। ଆଉ 2-3 ଦିନ ତ ହେଲା ଶୋଇ ଶୋଇକି ହାଜିରି ନେଉଛି, ଆଉ କିସ ଭାଗ୍ୟରେ ଯାହା ଆମର ପଡ଼ିଛି ସପ୍ତାହଟା, ଆର ସପ୍ତାହଟା ବୋଧେ ପୁରା କୁଟିବ ଆମକୁ। ଏ ସପ୍ତାହଟା ଶୋଇ ଶୋଇକି ହାଜିରି ନେଇଥିବା। ଆଉ ତ ଚାଲ ଆମ୍ବ ଗୁଡ଼ାକ ନେଇକି ରଖିଦେବା ରୁମ୍ରେ, ତାପରେ ଯାହା ବାଥରୁମ୍ ଫାଥରୁମ୍ କରିକି ଆସିବା। ଏପଟେ କିଛି ଆମର କାମ ନାହିଁ, ପାୱାର ଫାୱାର ନାହିଁ, ତେଣୁ କରିକି ଏପଟେ ଗ୍ୟାଲେଣ୍ଡର ଖାଲି କରାହେଉଛି। ଦେଖିନିଅନ୍ତୁ ଏଠକୁ ମାନେ ଗ୍ୟାଲେଣ୍ଡର ଭିତରକୁ ଯିବା ପାଇଁ ରାସ୍ତା ଭାଇ, ଭିତରକୁ ନ ଗଲେ ଚଲେଇବ କିରକମ? ତେଣୁ କରିକି ଏପଟେ ସବୁ ପାଇପ୍ ଗୁଡ଼ାକ ଫିଙ୍ଗି ଫିଙ୍ଗିକି, ଲମ୍ବା ଲମ୍ବା ପାଇପ୍ ଫିଙ୍ଗି ଫିଙ୍ଗି ବାହାର କରି ଦିଆହେଉଛି। ଭିତରେ ବାବୁ ଲୋକ ଆମର ଦେଖିନିଅନ୍ତୁ ତାର ସାଇଡ଼୍ କରୁଛି। ଆଉ ଏଗୁଡ଼ା ଏତିକି ସାଇଡ଼୍ କରିକି ଗାଦା କରିଛି, ସିଆଡ଼େ ଏତିକି ସବୁ ସାଇଡ଼୍ କରୁଛି। ସାଇଡ଼୍ କଲେ ଯାଇକି ଭାଇ ଭିତରକୁ ଯିବ, ଭିତରେ ଯାଇକି ଗ୍ରାଇଣ୍ଡର ଚଲା ହେବ। ଦେଖାଯାଉ କେବେ ପାୱାର ଆସୁଛି, ପାୱାର ଆସିଲେ ଯାଇକି ଗ୍ରାଇଣ୍ଡର ସବୁ ଚଲା ହେବ। ସୋ ଏଇ ସବୁ କାମ କରାହେଉଛି। ଆଉ ଏପଟେ ସବୁ ଭାଇ ଗଦା ଗଦା ଭଙ୍ଗା ପାଇପ୍ ଦେଖିନିଅନ୍ତୁ। ଏଗୁଡ଼ା ଏପଟେ ଗଦା ଗଦା ଭଙ୍ଗା ପାଇପ୍, ଏପଟେ ଏଗୁଡ଼ା ସବୁ ଗଦା ଭଙ୍ଗା ପାଇପ୍। ଜେନେରେଟର ଟିକେ ଚଲା ହେଲା। ଆଉ ମୋବାଇଲ ବି ଚାର୍ଜ ନଥିଲା, ପାଣି ବି ନଥିଲା ସେପଟେ, ତ ତେଣୁ କରିକି ଟିକେ ଚଲେଇ ଦେଇକି ପାଣି ଫାଣି ସବୁ ପୂରେଇକି ବାସ୍ ରେଡ଼ି। ସେପଟେ ତ ଦେଖିନିଅନ୍ତୁ ପାଗଲ ଗପୁଛି କାହା ସାଙ୍ଗରେ, ତା ଘରକୁ ଫୋନ୍ ମାରିଛି ସେ। ମାମ୍ ଉଲ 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 ପାଚଲା ସବୁ ସବୁ ବିଛେଇଲ ଏଇକା ବଢିଆ ଗା।
ପୁରା ବଢିଆ ଗା ପୁରା।
ଜରି ଗୋଟେ ଆଣ ଯା।
ଜରି କିସ ହାତରେ ଧରିକି ନବା?
ତ ଅଠାକା ଲାଗିଯିବ। ଏଲାଗ ଲୁଚେଇ ରଖ, ନହେଲେ ସେଇ ୱାଚମ୍ୟାନ୍ ଆସିକିରି ନେଇ ପଳେଇବ।
ନାଇଁ, ଡାଇରେକ୍ଟ ତ হয় ପଳେଇବା ଯେ, ଚଲୋ ଏନା আর কি করবে? କେତେ ଟାଇମ୍?
7:30 ହେଲା।
ଚାଲ ପଳେଇବା।
ପଳେଇବା। ଆଉ ଧର ତାହେଲେ, ଧର ତମେ ଦୁଇଟା ତିନିଟା ଧରିଲ।
ଏଇ ପାଞ୍ଚଟା ସରିଲେ।
ହଁ, ପାଞ୍ଚଟା। ସେଗୁଡ଼ା ସବୁ ବିଛେଇକି ବିଛା ଗଛରୁ ଦେଖି ନିଅନ୍ତୁ।
ସାବ ଉନି ପିଆ ସାବ ଆମ ବାରିଆ ହାପେସା ହାପେସା ନୋଟେ ସାବ। ଓହୋ ବାପା, ଏନ୍ତେ ବାᱝ ଚେ ଆସବା।
ହୁଁ, ପଳେଇବା ତାହେଲେ ନା କି?
ବାରିଆ ଏଇ ଏଇ ଦୁଇଟା ଆମର ଜାସ୍ତି ଇଦି ଖାନ ଜମ ହୋ ଭାଇ।
ଆଉ ସବୁ କାଟବା କେତେ ଅଛି?
ଆମର ଦୁଇଟା ଅଛି। ହେ ପଳେଇବା।
ମୁଁ ଆହୁରି ନେଇଥିଲି 8ଟାରେ ପାଞ୍ଚଟା ନା ଛଅଟା। ବିହାରିକା ଦେଖିକିରି ଡରିଯିବେ ଶଳା, ଆମେ ଏତିକି ବିଛିକି ଜାଣିଛନ୍ତି। ସେମାନେ ଆସିଥିଲେ, ସେ ବିଛିକି ନେଇଛନ୍ତି, ଏତିକି ବି ନେଇପାରେନି। ତ ଆଜି ଚା ଫା ପିଆ ହେଇନି ବେ, ବୋତଲଟା ନେଇକି ରଖିଦେଲ ନା ବେ। ତ ଆଜି ଚା ଫା ପିଆ ହେଇନି। ସବୁ ବିସ୍କୁଟଟା ବି ଗୋଟେ ଅଛି, ବାବୁର ବିସ୍କୁଟଟା ନେଇଯାଅ। ବିସ୍କୁଟ ସବୁ ଏଇଠି ଖିଆ ହେଇଛି। ଏଟା ଗୋଟେ ବଡ଼, ଏଟା ଗୋଟେ ବିସ୍କୁଟ ଅଛି ତାର ଜରିରେ, ଜଣେ ଖାଇନି ତାର। ତାର ଖାଅ ଖାନି, ଚାଲ ନେଇ ଚାଲ, ଇଆଡ଼େ ବିସ୍କୁଟଟା ବି ନେଇ ଚାଲ।
ଏଟା ଏବେ ଜରି ନେବେ, ଜରି ଜରି।
ହଁ, ସେଇଟା ଦେ, ସେ ଜରି ପୁରେଇ ଦେ। ଅଠାକା ଲାଗିଗଲା ହାତରେ। ତ ସେ ଆମ୍ବ ଗୁଡ଼ାକ ସବୁ ବିଛେଇଲେ ସେମାନେ ଏଇ ଗଛଟାରେ। ଏଇ ଗଛଟା ଟିକେ ମିଠା ମିଠା ଲାଗେ। ଆସିଥିଲେ ବିହାରୀ ଗୁଡ଼ା, ସେଗା ତାଙ୍କର ଏଇ ଗଛର ସେପଟର ଗଛଟାରୁ ବିଛେଇକି ନେଲେ। ଆମର କିନ୍ତୁ ଏଇ ଗଛରେ ପୁରା ଚଢ଼ିଥିଲେ, ସେଗା ତଳୁ ବାଡ଼ିରେ ପିଟି ପିଟିକି ବିଛେଇଲେ ଯେଗୁଡ଼ା ତଳୁଆ ତଳୁଆ। ଆଉ ଝାଡ଼ୁ ମାରତେ ଯେଉଁମାନେ ଆସନ୍ ହେଲା, ତାମିଲ ବାଲା କେତେ ଜଣ ଆସନ୍, ମହିଳା ଗୁଡ଼ା 3 ଜଣ ଆସନ୍। ତ ସେଗୁଡ଼ା ଦିନ ବେଳା ଆସିକି ଏଇଠି ପିଟି ପିଟିକି କଞ୍ଚା ଗୁଡ଼ା ଯାହା କଞ୍ଚା ମିଳୁ କି ପାଚିଲା ମିଳୁ, ପିଟିକି ସେଗୁଡ଼ା ସବୁ ଖାଆନ୍ତି। ତ ଦିନ ବେଳେ ତ ରାତିରେ ମୁଁ ଆସିଥିଲି, ଗଛଟା ବେଶୀ ମିଳୁନଥିଲା ହେଲା। ସବୁ ତ ଆସିକି ସବୁ ଦିନ ବେଳେ ରାତି ବେଳେ ପିଟିକି ଖାଉଛନ୍, ଆଉ କେତେ ଆଉ ପାଚିବ ଦିନରେ। ତ ତେଣୁ କରିକି ମିଳିଲାନି। ଏଇଲା ଗଛକୁ ଚଢ଼ିକି ଏଇ ଗଛଟାରୁ ସେମାନେ ବିହାରିକି ଆସିକି କେତେ ବିଛେଇକି ନେଲେ ସେମାନେ। ଆମେ ସେପଟର ଗଛଟାରୁ ବିଛେଇକି 8-10ଟା ମୁଁ ନେଇଥିଲି ଫେର ଆଗରୁ 6-7ଟା। ଭାଇ, ଆମ୍ବ ଏଇନା ଖିଆ ବହୁତ ଜୋର ରେଟ୍। ଏଇଗୁଡ଼ା ବଢ଼ିଆ ଲାଗୁ, କିନ୍ତୁ ବେଶୀ ପାଚିନି, ଠିକ୍ ଲିମିଟ୍ର ପାଚିଛି। ବେଶୀ ପାଚିଲେ ବି ପୁରା ଲୁଦବୁଦିଆ ପାଚିଲା ବି ଏତେ ମିଠା ବି ଭଲ ଲାଗେନି, ମାନେ ଟିକେ ଖଟା ଟିକେ ମିଠା ଲାଗୁଥିବ, ବଢ଼ିଆ ହେବ। ତ ଏଇଗୁଡ଼ା ଆମର ଶୋଇବା ଜାଗା ଦେଖିନିଅନ୍ତୁ, କି ଏଇଟା ପୁରା ବିଞ୍ଚି ହେଇକି ଶୋଇଥାନ୍ତି ପିଲା ଗୁଡ଼ାକ ଏଇଠି। ବୁରା ପୁରା ଏଇଟା ତକିଆ ସବୁ, ତାପରେ ସେପଟେ ଆମର ବୁରା ଫୁରା ବିଛି ଦେଇକି ଏଇଠି ସବୁ ଶୋଇଥାନ୍ତି। ସେପଟେ ବି ସେମିତି ଅଛି। ଆଉ କେସିନ୍ ପାଇପ୍ ଏଗୁଡ଼ା ସବୁ ଏପଟେ ଭର୍ତ୍ତି ଅଛି ଆମର। ଆଉ ତ 2-3 ଦିନ ହେଲା ତ ଆମର ଶୋଇ ଶୋଇକି ଆଜିରେ ହେଉଛି। ତ ଦେଖାଯାଉ ଆଜି କ'ଣ ହେଉଛି। ଟ୍ରାନ୍ସଫର୍ମର ଯଦି ଆସିଛି ଆଜି, ଯଦି ଆସିବ କି ଲାଗିବ ଆଜି, ଆଉ ମାଲିକ ଲଗେଇବ ନା ଆମର ସେ କରେଣ୍ଟ ବାଲା ହିଁ ଲଗେଇବେ, ତ ଦେଖାଯାଉ କେବେ ଲଗେଇବେ। ଆଉ ଯାହା ହଉ, ସପ୍ତାହେ ଟିକେ ରେଷ୍ଟ ମିଳୁଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଏନା ଦେଖାଯାଉ କ'ଣ କରିବା। ସେଗୁଡ଼ା ସିଏ ସେପଟେ ସାଇଡ଼୍ କରୁଛି, ଆମେ ଆମର ପଳେଇବା ନା କିସ କରିବା, ନହେଲେ ରୁମ୍ ଆଡ଼କୁ ପଳେଇବା। ଆଉ କିସ କରିବା, ଏଠି ରହିକି ସମୟ କିଛି ଲାଭ ନାହିଁ। ସୋ ପାଇପ୍ ବି ଏପଟେ ଆମର ଅଛି। ସାଇଡ଼୍ରେ ଯେଉଁ ଛୋଟିଆ ଛୋଟିଆ ପାଇପ୍ ଗୁଡ଼ାକ ଥିଲା, ଏଇ ଧଳା ଧଳା ପାଇପ୍ ଗୁଡ଼ା, ସେଠି ଯେଉଁ ଛୋଟିଆ ଛୋଟିଆ ଥିଲା ଲେଫ୍ଟ ସାଇଡ଼୍ରେ, ସେଗୁଡ଼ା ନାହିଁ, ସେଗୁଡ଼ା ଲୋଡ଼୍ ହେଇକି ପଳେଇଛି। ତ ଏଇଗୁଡ଼ା କେତେ ଏପଟେ ଅଛି, ବଡ଼ ବଡ଼ ପାଇପ୍ ଗୁଡ଼ାକ ଏପଟେ ଅଛି। ତ ସବୁ ଫଙ୍କା ଫଙ୍କା ପାଇପ୍, ମାନେ କରେଣ୍ଟ ବି ଆମର ନଥିଲା। ତ ଟିକେ ଟିକେ ଡିଜେ ଚଲେଇ ଦେଇକି ପାଣି ଭର୍ତ୍ତି କଲା ବେଳକୁ ମୋବାଇଲ ବି ଟିକେ ଚାର୍ଜ କରାହେଲା। ମୋବାଇଲ ବି ଚାର୍ଜ ନଥିଲା, 25-26% ଥିଲା। ତ ଡିଜେ ଚଲେଇକି ଟିକେ ଚାର୍ଜ କରାହେଲା। ଚାର୍ଜର ବି ନେଇକି ଆସିବା ଆମେ। ସେଇଠି ରହିଲା ଆମର ଚାର୍ଜର, ଚାର୍ଜର ଅଛି ଏଇଠି। ଆଉ ଏପଟେ ସବୁ କ୍ୟାଲେଣ୍ଡର ପୁରା ପାହାଡ଼ ହେଇଯାଇଛି। ଆଉ ଏପଟେ ଗୋଟା ନ ଚାଲିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ କେଟା ପୁରା ପାହାଡ଼ ପାହାଡ଼ ଏଗୁଡ଼ା ବୁରାରେ ତ ଭାଇ ପ୍ୟାକିଂ କରିକି କରିକି ଯେଉଁ ଟାଇପ୍ର ରଖିଛନ୍ତି, ଦେଖିଲା ଗୋଟେ ଡର ଲାଗୁଛି। ସାଇଡ଼୍ରେ ସାଇଡ଼୍ରେ ପଳେଇବ ଯଦି ଭାଇ, ଏପଟୁ ଖସି ଖସି ଯାଇଛି। ଆଉ ଏଗୁଡ଼ା ଏତେ ଧାର ବି ଦେଖିନିଅନ୍ତୁ, ଏଗୁଡ଼ା ଭାଙ୍ଗି ଭଙ୍ଗା ପାଇପ୍ ଏଇଟା ଦେଖନ୍ତୁ କେତେ ଧାର ପୁରା ଭାଇ ବାଜିଛି, ମାନେ ଏଇଠି ପୁରା କଟିଯିବ। ତ ସବୁ ପିଲା ଗୁଡ଼ାକ ବୋଧେ ପଳେଇଲେ, ସେ ତାର ବାବୁ ଏକଲା ଏକଲା ଲାଗିଛି ହେଲା। ଏଗୁଡ଼ା କେତେ ଡେ ପାଇପ୍ ଗୁଡ଼ାକ ଅଛି ତାଙ୍କର, ଏଗୁଡ଼ା କିଛି କରିନାହାନ୍ତି। ଏଇଟା ଆମର ୱେଲ୍ଡିଂ ମେସିନ୍ଟା, ୱେଲ୍ଡିଂ ବି କରାହୁଏ। ସୋ ସେଇଠି ତାର ଅଛି, ତାର ଏକଲା କାମ କରୁଛି। ଏଇଟା ଗ୍ୟାପ୍ କରୁଛି, ଆଉ ଗ୍ୟାପ୍ କଲେ ଭିତରକୁ ପଶି ହେବ। ଯାହା କିଛି ଭିତରେ ପଶିଲେ ଯାଇକି ତ କିଛି କାମ କରିପାରିବ ନା, ଭିତରକୁ ଯଦି ପଶି ହିଁ ପାରିବନି ତାପରେ କେମିତି କିଛି କାମ କରିବ? ଆଉ ପଶିବା ରାସ୍ତା ହିଁ ଗୋଟେ ହିଁ, ସେପଟୁ ଝରକା ଫରକା ଅଛି, ପଶି ହିଁ ପାରିବନି। ତ ସେଇ ପାଇଁ ପଶିବା ରାସ୍ତାଟା ଗୋଟେ କରୁଛି। ଆଉ ଯେତେ ଯଦି ପାୱାର ଫାୱାର ଆସେ, କରେଣ୍ଟ ଫରେଣ୍ଟ ଆସେ, ତାହେଲେ ସେଗୁଡ଼ା ଚଲା ହେବ। ତ କିସ କର, ତ ଚାଲ ରୁମ୍ ଆଡ଼େ ଯିବା। ଆଉ ରୁମ୍ ଆଡ଼େ ଯାଇକି ହେଲା ତ ଟାଇମ୍ ହେଇଛି 7ଟା, 7:30 ହେଲା ହିଁ ପଳେଇବା ଚାଲ। ତାପରେ ଗାଧା ବୁଡ଼ା କରିକି ଖିଆପିଆ କରିବା। ତ ରାତି ସାରା ଶୋଇଛି, ଡେରି ଏତେ ନିଦ ହେବନି ବେଶୀ। ମୋବାଇଲଟା ଆଉ ଟିକେ ଚାର୍ଜ ଥିଲେ ଫିଲ୍ମ ହେଲେ ବି ଦେଖା ହେଇଥାନ୍ତା। ତ ଏସବୁ କରାହବ। ସୋ ଚାଲ, ଏସବୁ ଡ୍ୟୁଟି କରାହେଉଛି। 2 ଦିନ ହେଲା କରେଣ୍ଟ ନାହିଁ ବେଳକୁ ଶୋଇ ଶୋଇକି ଆଜି ନିଆ ହେଉଛି। ଆଉ ବାସ୍ ସେଇଟା ହିଁ। ପାୱାର ଆସିଲେ କେଦିନ ଆସିଲେ ପୁରା ରଗଡ଼ିବ, ପୁରା ଜୋରଦାରରେ ରଗଡ଼ିବ। ଏଇନା ମାଲ ଫାଲ ବି ନାହିଁ, ପୁରା ସରି ଆସି ଦେଖିନିଅନ୍ତୁ। ଯେ ଆଡ଼େ ଦେଖ ପୁରା ରେଗୁଡ଼ା ଫଙ୍କା, ସେଇଟା ଗୋଟେ ରେକ୍ ଫଙ୍କା, ଏଇଟାରେ କିଛି ଅଛି, ଏଟା ବି ଫଙ୍କା, ଏଗୁଡ଼ା ବି ଫଙ୍କା ଫଙ୍କା, ପୁରା କମ୍ କମ୍ ଅଛି। ଏପଟେ ବି ଦେଖିନିଅନ୍ତୁ, ରେକ୍ ଗୁଡ଼ାକ ପୁରା ଫଙ୍କା ହେଲା, ବଡ଼ ପାଇପ୍ ଗୁଡ଼ାକ ଏଗୁଡ଼ା। ସେପଟେ ବି ସେଇଗୁଡ଼ା ଦେଖିନିଅନ୍ତୁ, ରେକ୍ ଗୁଡ଼ାକ ପୁରା ଫଙ୍କା, ଏପଟେ ବି ପୁରା ଫଙ୍କା ଫଙ୍କା ପଡ଼ିଛି ସେଗୁଡ଼ା ରେକ୍। ମାନେ ସବୁ ରେକ୍ ଗୁଡ଼ାକ ପୁରା ଫଙ୍କା ଫଙ୍କା ଆସିଛି। ମାଲ ଏନା ମାନେ ପୁରା ପ୍ରବଳ ଦରକାର ମାଲ ଏନା, ମାନେ ସାଣ୍ଡେ ଗୁଡ଼ା ବି ବନ୍ଦ କରବନି ଆଉ ହେଲା। ତ ସେଇ ଟାଇମ୍ରେ ହିଁ ପାୱାର ମାନେ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି। କିସ ଆଉ କରିବା, ତ ଆମର ସେଟା ଆମର ହାତରେ କିଛି ନାହିଁ। ମାଲିକ ଆଉ ଲାଇନ୍ ବାଲା ଦେଖାଯାଉ, ଲାଇନ୍ ବାଲା ଲଗେଇବ କି ମାଲିକ ଲଗେଇବ, ଲଗେଇଲେ ଯାଇକି ଷ୍ଟାର୍ଟ ହେବ, ତାପରେ ପୁରା ରଗଳେଇବ। ତ ଚାଲ ବାସ୍ ଏନା ରୁମ୍ ପଳେଇବା, ତାପରେ ଖାଇ ପିଇକି ଶୋଇ ପଡ଼ିବା। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care, love you all, Jay Jagannath, bye.